ବ୍ରହ୍ମପୁର ଏମକେସିଜିରେ ନବଜାତ ଶିଶୁ ମୃତ୍ୟୁ ନେଇ ଉତ୍ତେଜନା। ଚିକିତ୍ସାରେ ଅବହେଳା ଯୋଗୁଁ 2 ଦିନର ଶିଶୁର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ପରିବାର ଲୋକଙ୍କୁ ବୁଝାସୁଝା କରିଛି। ଗଞ୍ଜାମ ଶରଧାପୁର ଗାଁର ଜନନୀ ମହାନ୍ତି ଗତକାଲି ହିଞ୍ଜିଳିକାଟୁ ମେଡିକାଲରେ ଏକ ଶିଶୁପୁତ୍ରକୁ ଜନ୍ମ ଦେଇଥିଲେ। ତେବେ ସେଠାରେ ଅକ୍ସିଜେନ ଅଭାବରୁ ସନ୍ଧ୍ୟାରେ ଏମକେସିଜିକୁ ତାଙ୍କୁ ଅଣାଯାଇଥିଲା। ଆଜି ସକାଳେ ଶିଶୁଟିର ମୃତ୍ୟୁ ହୋଇଯାଇଛି। ଡାକ୍ତରୀ ଚିକିତ୍ସାରେ ଅବହେଳା କରିଥିବାରୁ ଶିଶୁଟିର ମୃତ୍ୟୁ ହୋଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ସୁରଜିତ ପଣ୍ଡା ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ସୁରଜିତ, ବର୍ତ୍ତମାନର ସ୍ଥିତି କ'ଣ?
ନିଶ୍ଚିତ ରୂପେ ମନୋଜ କୁହାଯାଇପାରିବ। ଦେଖନ୍ତୁ, ପରିବାର ଲୋକ ଯେଉଁଭଳି ଭାବେ ଅଭିଯୋଗ କରିଛନ୍ତି ଯେ ହିଞ୍ଜିଳିକାଟୁ ବ୍ଲକ ଅନ୍ତର୍ଗତ ଶରଧାପୁର ଗାଁର ଜନନୀ ମହାନ୍ତିଙ୍କର ଏକ ଶିଶୁପୁତ୍ର ଗତକାଲି ହିଞ୍ଜିଳି ମେଡିକାଲରେ ଜନ୍ମ ହେବା ପରେ ଶିଶୁର ସ୍ୱାସ୍ଥ୍ୟ ଅବସ୍ଥା ଖରାପ ଥିଲା ଏବଂ ସଙ୍ଗେ ସଙ୍ଗେ ବ୍ରହ୍ମପୁର ବଡ଼ ମେଡିକାଲକୁ ଗତକାଲି ସନ୍ଧ୍ୟାରେ ସେମାନଙ୍କୁ ସ୍ଥାନାନ୍ତରିତ କଲେ ଏବଂ ଯେତେବେଳେ ଟ୍ରିଟମେଣ୍ଟ ଚାଲିଥିଲା, ଆଜି ଭୋର ସକାଳୁ ଶିଶୁର ମୃତ୍ୟୁ ହୋଇଥିବା ନେଇ ପରିବାର ଲୋକ ଅଭିଯୋଗ କରିଛନ୍ତି ଯେ ଯେତେବେଳେ ଅକ୍ସିଜେନର ଅଭାବ ଥିଲା, ଅକ୍ସିଜେନ ମଧ୍ୟ ଦିଆଯାଇଥିଲା, କିନ୍ତୁ କୌଣସି ଡାକ୍ତରଙ୍କର ଉପସ୍ଥିତ ନଥିଲେ। ଡାକ୍ତର ନଥିଲା ବେଳେ କିଛି ନର୍ସ କର୍ମଚାରୀ ଅକ୍ସିଜେନଟା ବାହାର କରିଥିଲେ, ଯାହାଫଳରେ ଶିଶୁର ମୃତ୍ୟୁ ନେଇ ପରିବାର ଲୋକ ଅଭିଯୋଗ କରିଛନ୍ତି। ଏବଂ ଏ ଘଟଣା ପରେ ମେଡିକାଲ ସମ୍ମୁଖରେ ଉତ୍ତେଜନା ରହିଥିଲା ଏବଂ ସ୍ଥାନୀୟ ଲୋକ ଆସି ପହଞ୍ଚିଥିଲେ। ଉତ୍ତେଜନା ରହିବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ଉତ୍ତେଜନାକୁ ପ୍ରଶମିତ କରିବାରେ ସଫଳ ହୋଇଛି ପୋଲିସ। ବର୍ତ୍ତମାନ ସ୍ଥିତି ଉପରେ ନିୟନ୍ତ୍ରଣ ରହିଛି ଏବଂ ଯୋଉ ମୃତ ଶିଶୁ ରହିଛି ତାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ମହାପ୍ରୟାଣ ମାଧ୍ୟମରେ ଗାଡି ଯୋଗାଇଥିଲେ ଏବଂ ଶିଶୁପୁତ୍ରକୁ ନିଜ ଘରକୁ, ମୃତ ଶିଶୁପୁତ୍ରକୁ ଘରକୁ ନେବାରେ ଜିଲ୍ଲା ପ୍ରଶାସନ ଠିକ କରିଛନ୍ତି। କିନ୍ତୁ କାହିଁକି ମୃତ୍ୟୁବରଣ କରିଛି ଏବଂ ଯୋଉ ଅଭିଯୋଗ ଆସିଛି ଯେ ଡାକ୍ତରଙ୍କର ଚିକିତ୍ସା ଅଭାବରୁ ମୃତ୍ୟୁବରଣ କରିଛି ଅଭିଯୋଗ କରିଛନ୍ତି, ସେ ଅଭିଯୋଗ ଉପରେ ବର୍ତ୍ତମାନ ତଦନ୍ତ ଚାଲିଛି। ତଦନ୍ତ ପରେ ଆବଶ୍ୟକ ପଦକ୍ଷେପ ଗ୍ରହଣ କରାଯିବ ବୋଲି କୁହାଯାଉଛି। ମନୋଜ।
ସୁରଜିତ, ଏମକେସିଜି ଭଳି ଏକ ବଡ଼ ମେଡିକାଲରେ ଏବଂ ଯେଉଁଠି ପ୍ରତିଦିନ ହଜାର ହଜାର ରୋଗୀ ଆସୁଛନ୍ତି, ସେଠି ଡାକ୍ତରଙ୍କର ଅବହେଳା ରହିଲା, ଡାକ୍ତର ନଥିଲେ, ଏ ଗୋଟେ ଗୁରୁତର ଅଭିଯୋଗ।
ନିଶ୍ଚିତ ରୂପେ ମନୋଜ କୁହାଯାଇପାରିବ। ଦେଖନ୍ତୁ, ବ୍ରହ୍ମପୁରବାସୀ ବିଭିନ୍ନ ସଚେତନ ନାଗରିକ ମଧ୍ୟ ଦାବି କରୁଛନ୍ତି ଯେ 24 ଘଣ୍ଟିଆ ଡାକ୍ତର ଉପସ୍ଥିତି ରହିବା ପାଇଁ ମଧ୍ୟ ଦାବି କରୁଛନ୍ତି ଯେ ବିଭିନ୍ନ ସମୟରେ କେତେବେଳେ ଶିଶୁ ୱାର୍ଡରୁ ଶିଶୁ ଚୋରି ହେଉଛି ଏବଂ ବର୍ତ୍ତମାନ ଯୋଉ ଅଭିଯୋଗ ଆସିଛି ଯେ ଡାକ୍ତରଙ୍କର ଅନୁପସ୍ଥିତିରେ ନର୍ସ କର୍ମଚାରୀ ମାନେ ଟ୍ରିଟମେଣ୍ଟ କରୁଥିଲେ ଏବଂ ଅକ୍ସିଜେନ ମିଳୁଥିଲା, ଗୁରୁତର ଶିଶୁ ରହିଥିଲା, ତାକୁ ଅଣଦେଖା କରାଯାଇଛି ଏବଂ ସେତେବେଳେ ଅକ୍ସିଜେନ ଯେହେତୁ ଡାକ୍ତର ନଥିଲେ ଏବଂ ଅଭିଜ୍ଞ ନର୍ସ କର୍ମଚାରୀ ମାନେ ଶିଶୁର ନାକରୁ ଯୋଉ ଅକ୍ସିଜେନ ଦିଆଯାଉଥିଲା ସେଟାକୁ ବାହାର କରୁଥିଲେ, ଯାହାଫଳରେ ଶିଶୁର ମୃତ୍ୟୁ ହୋଇଥିବା ନେଇକି ପରିବାର ଲୋକ ଅଭିଯୋଗ କରିଛନ୍ତି। ଏବଂ ଅନ୍ୟପଟରେ ସ୍ଥାନୀୟ ଲୋକ ସଚେତନ ନାଗରିକ ମଧ୍ୟ 24 ଘଣ୍ଟା ଡାକ୍ତରର ବ୍ୟବସ୍ଥା କରିବା ପାଇଁ ଦାବି କରିଛନ୍ତି। ଏ ଉପରେ ମଧ୍ୟ ନିଜେ ସୁପରିଟେଣ୍ଡେଣ୍ଟ ଚରଣ ପଣ୍ଡା ମଧ୍ୟ ଆସି ସ୍ଥିତିକୁ ଅନୁଧ୍ୟାନ କରିଛନ୍ତି ଏବଂ ପରବର୍ତ୍ତୀ ସମୟରେ ଯେଉଁଭଳି ଭାବେ ଆବଶ୍ୟକ ପଦକ୍ଷେପ ଗ୍ରହଣ ଯିବ ଏବଂ 24 ଘଣ୍ଟା ଡାକ୍ତର ବ୍ୟବସ୍ଥା କରିବ ସେ ଉପରେ ମଧ୍ୟ ତୀକ୍ଷ୍ଣ ନଜର ରଖାଯିବ ଏବଂ ବ୍ୟବସ୍ଥା ଗ୍ରହଣ କରାଯିବ ବୋଲି ଯାହାକି ସୁପରିଟେଣ୍ଡେଣ୍ଟ ସୂଚନା ଦେଇଛନ୍ତି। ମନୋଜ।
ବହୁତ ବହୁତ ଧନ୍ୟବାଦ ସୁରଜିତ ସମସ୍ତ ସୂଚନା ପାଇଁ। ଶିଶୁ ମୃତ୍ୟୁକୁ ନେଇ ଉତ୍ତେଜନା ଦେଖାଦେଇଥିଲା। ବ୍ରହ୍ମପୁର ଏମକେସିଜି ମେଡିକାଲ କଲେଜ ପରିସରରେ ନବଜାତ ଶିଶୁର ମୃତ୍ୟୁକୁ ନେଇ ଅଭିଯୋଗ ହୋଇଥିଲା ଏବଂ ଯାହା ପରିବାର ଲୋକଙ୍କର ଅଭିଯୋଗ, ଡାକ୍ତର ଅବହେଳା କାରଣରୁ ହିଁ ଏଭଳି ସ୍ଥିତି ଉପୁଜିଲା। ଡାକ୍ତର ନଥିଲେ ଏବଂ ଯେଉଁ ନର୍ସମାନେ ଥିଲେ ସେମାନେ ଅକ୍ସିଜେନ୍ ମାସ୍କ କାଢ଼ୁଥିବା ସମୟରେ ଏଭଳି ଦୁର୍ଘଟଣା ଘଟିଛି। ଆଜି ସକାଳେ ଶିଶୁଟିର ମୃତ୍ୟୁ ହୋଇଥିଲା। ଡାକ୍ତରୀ ଚିକିତ୍ସାର ଅବହେଳା ପାଇଁ ଏଭଳି ହୋଇଥିବା ପରିବାର ଲୋକ ଅଭିଯୋଗ କରିଥିଲେ ଏବଂ ଉତ୍ତେଜନା ଦେଖାଦେଇଥିଲା। ପୋଲିସ ପହଞ୍ଚି ଘଟଣାସ୍ଥଳରେ ପରିବାର ଲୋକଙ୍କୁ ବୁଝାସୁଝା କରିଛି ଏବଂ ବର୍ତ୍ତମାନ ପରିସ୍ଥିତି କିଛିଟା ଶାନ୍ତ ପଡ଼ିଛି। କିନ୍ତୁ ଦାବି ହେଉଛି ଯେ ତୁରନ୍ତ ଏନେଇ ପଦକ୍ଷେପ ଗ୍ରହଣ କରିବା ପାଇଁ, ଯେଉଁମାନେ ଦୋଷୀ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ। ପୂର୍ବରୁ ମଧ୍ୟ ଏମିତି ଅଭିଯୋଗ ବାରମ୍ବାର ହୋଇଆସିଛି ଏବଂ ସଚେତନ ନାଗରିକ ମଞ୍ଚ ତରଫରୁ ଏନେଇ ଦାବି ମଧ୍ୟ କରାଯାଇଛି।